ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା ନେଇକି ଏବେ ବହୁତ ବଡ଼ ଖୁସି ଖବର ଆସିଛି। ଯେଉଁ ଭାଇମାନେ ପିଏମ୍ କିଷାନ ଟଙ୍କା, କାଳିଆ ଯୋଜନା ପାଇପାରୁନାହାନ୍ତି, ସେମାନେ ପେଣ୍ଡିଂ ଶୋ କରୁଛି କିମ୍ବା ସେମାନେ ପ୍ରଥମ ଇନଷ୍ଟଲମେଣ୍ଟ କିମ୍ବା ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇଛନ୍ତି, କିନ୍ତୁ ସେମାନଙ୍କ ଆକାଉଣ୍ଟକୁ ଆଉ ଟଙ୍କା ଆସୁନାହିଁ, ସେମାନେ ପେଣ୍ଡିଂ ଶୋ କରୁଛି, କେଉଁମାନେ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଉଛି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ହଁ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା ନେଇକି ଯେଉଁ ନ୍ୟୁଜ୍ ଆସିଛି, ମୁଁ ଆପଣଙ୍କୁ ପଢ଼େଇକି ଶୁଣେଇବି। ଆପଣମାନେ ଗୋଟିଏ ରିକ୍ୱେଷ୍ଟ, ଆପଣ ନ୍ୟୁଜ୍ଟାକୁ ସମ୍ପୂର୍ଣ୍ଣ ଶୁଣନ୍ତୁ, ତା ସହିତ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା ନେଇକି କ'ଣ ଖୁସି ଖବର ଆସିଛି। ସୋ ଫ୍ରେଣ୍ଡସ୍, ମୁଁ ଅମୀର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବିନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାର ଅବ୍ୟବସ୍ଥା ଦେଖାଇଲା ରାଜ୍ୟ। ଫ୍ରେଣ୍ଡସ୍, କ'ଣ ସମ୍ପୂର୍ଣ୍ଣ ଖବର ଡିଟେଲ୍ସ ଜାଣିବା, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ଫ୍ରେଣ୍ଡସ୍, ପିଏମ୍ କିଷାନ ନିଧି ଯୋଜନାରେ ରାଜ୍ୟ ପ୍ରଶାସନ ଦ୍ୱାରା ଆବଶ୍ୟକ ପ୍ରକ୍ରିୟା ଅନୁପାଳନ କରାଯାଉ ନାହିଁ। ଫଳରେ ପଞ୍ଜୀକୃତ ଓଡ଼ିଶାର ଚାଷୀଙ୍କ ମଧ୍ୟରୁ ବହୁତ କମ୍ ଚାଷୀ ଲାଭ ପାଉଛନ୍ତି ବୋଲି 2 ଦିନ ତଳେ ଅଭିଯୋଗ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ହସ୍ତକ୍ଷେପ ଲୋଡ଼ିଥିଲେ। ଆଜି ଏହି ଚିଠିର ଜବାବ ଦେଇଛନ୍ତି ରାଜ୍ୟ କୃଷିମନ୍ତ୍ରୀ ଅରୁଣ କୁମାର ସାହୁ। ଶ୍ରୀ ପ୍ରଧାନଙ୍କୁ ଚିଠି ଲେଖି ପିଏମ୍ କିଷାନ ଯୋଜନାରେ ଥିବା ଅବ୍ୟବସ୍ଥା ସମ୍ପର୍କରେ କହିଛନ୍ତି। ପୋର୍ଟାଲରେ ଚାଷୀଙ୍କ ତଥ୍ୟ ସଂଶୋଧନ ପାଇଁ କିପରି ରାଜ୍ୟ ସରକାରଙ୍କୁ ସୁଯୋଗ ମିଳୁନି, ସେ ସମ୍ପର୍କରେ ବିସ୍ତୃତ ଭାବେ ଦର୍ଶାଇଛନ୍ତି। ଶ୍ରୀ ସାହୁ ତାଙ୍କ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ପିଏମ୍ କିଷାନ ଯୋଜନାରେ ଥିବା ବ୍ୟବସ୍ଥା ଅନୁଯାୟୀ ଜମି ମାଲିକାନା ଥିବା ଯୋଗ୍ୟ ଚାଷୀଙ୍କ ପରିବାର ପିଏମ୍ କିଷାନ ପୋର୍ଟାଲ ରାଜ୍ୟ ସରକାରଙ୍କ ଦ୍ୱାରା ପଞ୍ଜୀକୃତ ହେବେ। ରାଜ୍ୟ ସରକାର କ୍ଷେତ୍ର ସ୍ତରରେ ଠିକ୍ ଯାଞ୍ଚ କରି ଚାଷୀଙ୍କ ନାମ ପଞ୍ଜୀକୃତ କରିଛନ୍ତି। ପିଏମ୍ କିଷାନ ପୋର୍ଟାଲରେ ଓଡ଼ିଶା ପକ୍ଷରୁ ମୋଟ 43.7 ଲକ୍ଷ ଚାଷୀଙ୍କ ନାମ ପଞ୍ଜୀକରଣ କରାଯାଇଛି। କିନ୍ତୁ 43.7 ଲକ୍ଷ ପଞ୍ଜୀକୃତ ଚାଷୀଙ୍କ ମଧ୍ୟରୁ ପିଏମ୍ କିଷାନ ଯୋଜନାରେ ସହାୟତା ପାଇବାକୁ 38% 65 ଲକ୍ଷ ଚାଷୀଙ୍କ ନାମ ମଞ୍ଜୁର ହୋଇଛି। ଏହି ଯୋଜନାର ଅବଶିଷ୍ଟ 4.52 ଲକ୍ଷ ପଞ୍ଜୀକୃତ ଚାଷୀଙ୍କୁ ସୁବିଧା ଦେବାକୁ ଆବଶ୍ୟକ ପଦକ୍ଷେପ ନିଆଯାଉ। ମଞ୍ଜୁର ହୋଇଥିବା ଚାଷୀଙ୍କ ମଧ୍ୟରୁ 37.19 ଲକ୍ଷ ଚାଷୀ କିମ୍ବା ଅଧିକ କିସ୍ତିରେ ଅର୍ଥ ପାଇଛନ୍ତି। ପିଏମ୍ କିଷାନ ଯୋଜନାରେ ଗୋଟିଏ କିସ୍ତି ପାଇବାକୁ ଯୋଗ୍ୟ ହୋଇଥିବା ଜଣେ ଚାଷୀଙ୍କୁ ପରବର୍ତ୍ତୀ କିସ୍ତିଗୁଡ଼ିକ କାହିଁକି ବଞ୍ଚିତ କରାଯାଉଛି, ତାହା ବୁଝାପଡ଼ୁନି। ଏହି ସମ୍ପର୍କରେ ପୂର୍ବରୁ ରାଜ୍ୟ ସରକାର କେନ୍ଦ୍ରୀୟ ଦୃଷ୍ଟି ଆକର୍ଷଣ କରିଛନ୍ତି। ଲଗାତାର ଯୋଗାଯୋଗ ପରେ ପିଏମ୍ କିଷାନ ଟେକ୍ନିକାଲ ଟିମ୍ ଏହାର ବହୁ କାରଣ ଦର୍ଶାଇଛନ୍ତି। ଟ୍ରାଞ୍ଜାକ୍ସନ୍ ଫେଲ୍, ପଞ୍ଜୀକୃତ ଚାଷୀଙ୍କ ନାମ ଓ ସେମାନଙ୍କ ଆଧାର ନାମ ନ ମିଶିବା, ଏଲ୍ଜି କୋଡ଼୍ ପରିବର୍ତ୍ତନ, ପିଏମ୍ଏମ୍ଏସ୍ ସହିତ ବ୍ୟାଙ୍କର ସମନ୍ୱୟ ନ ରହିବା ଇତ୍ୟାଦି। ରାଜ୍ୟ କୃଷିମନ୍ତ୍ରୀ କହିଛନ୍ତି ଯେ ପଞ୍ଜୀକୃତ ଚାଷୀଙ୍କ ସମସ୍ତ ତଥ୍ୟ ପିଏମ୍ କିଷାନ ପୋର୍ଟାଲ ରାଜ୍ୟ ସରକାର ଅପଲୋଡ଼ କରିଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କୁ ଏହି ପୋର୍ଟାଲରେ ଆବଶ୍ୟକ ସଂଶୋଧନ ପାଇଁ ସୀମିତ ସୁଯୋଗ ଦିଆଯାଇଛି। ଅଧିକ ସଂଖ୍ୟାରେ ବ୍ୟାଙ୍କ ତଥ୍ୟ ସଂଶୋଧନ ଓ ଅନ୍ୟାନ୍ୟ ସଂଶୋଧନ କରିବା ସରକାରଙ୍କ ପକ୍ଷେ ସମ୍ଭବ ହେଉନାହିଁ। ସେଥିପାଇଁ ସମ୍ପୂର୍ଣ୍ଣ ତଥ୍ୟ ପୋର୍ଟାଲରୁ ବାଦ ଦେବାକୁ ଓ ସମ୍ପୂର୍ଣ୍ଣ ସଂଶୋଧନ ପାଇଁ ଆଉଥରେ ସୁଯୋଗ ଦେବାକୁ ଓଡ଼ିଶା ଅନୁରୋଧ କରିଛି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରଶାସନିକ ଓ ସଂଶୋଧନ ଅଧିକାର ଦେବା ପାଇଁ ପିଏମ୍ କିଷାନ ପୋର୍ଟାଲରେ ପରିଚାଳନା କରୁଥିବା ଟିମ୍ କହିବା ନିମନ୍ତେ ଶ୍ରୀ ସାହୁ କେନ୍ଦ୍ରମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି। କୃଷି ମନ୍ତ୍ରୀ ଆହୁରି ଦର୍ଶାଇଛନ୍ତି ଯେ 2018 ମସିହାରୁ ଚାଷୀଙ୍କ ପାଇଁ ଓଡ଼ିଶା ସରକାର କାଳିଆ ଯୋଜନା ଆରମ୍ଭ କରିଛନ୍ତି। ଗତ ଫେବୃଆରୀରେ 53.55 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରାଯାଇଛି। ଏହି ସହାୟତା ପ୍ରଦାନ ବେଳେ ମାତ୍ର 0.8% ଟ୍ରାଞ୍ଜାକ୍ସନ୍ ଭୁଲ ହୋଇଛି। ଆଧାର କାର୍ଡ଼ ଥିବା ନାମ ଓ ପୋର୍ଟାଲରେ ଥିବା ନାମ ମଧ୍ୟରେ ବନାନଗତ ଅମେଳ ଯୋଗୁଁ ଖୁବ୍ କମ୍ ଲୋକ ଟଙ୍କା ଯାଇପାରେ ନାହିଁ। ଏହି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ କରିବା ପାଇଁ ଓ 100% ସଫଳ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଓଡ଼ିଶା ସରକାରଙ୍କ ଟେକ୍ନିକାଲ ଟିମ୍ ପିଏମ୍ କିଷାନ ଟେକ୍ନିକାଲ ଟିମ୍ ସହ ଯୋଗାଯୋଗ କରି କାର୍ଯ୍ୟ କରୁଛନ୍ତି। ଏହା ଯୋଗୁଁ ଅନେକ ସମସ୍ୟା ମଧ୍ୟ ସମାଧାନ ହୋଇଛି। ଆସନ୍ତା ମାର୍ଚ୍ଚ 31 ତାରିଖ ସୁଦ୍ଧା ବହୁ ସମସ୍ୟା ସମାଧାନ ହେବାର ଆଶା ରହିଛି। ଯଦି ପୋର୍ଟାଲରେ ସମ୍ପୂର୍ଣ୍ଣ ତଥ୍ୟ ସଂଶୋଧନ କରିବାର ସୁଯୋଗ ଓଡ଼ିଶା ଟେକ୍ନିକାଲ ଟିମ୍କୁ ଦିଆଯାଆନ୍ତା, ତେବେ ଚାଷୀ ଲାଭବାନ ହୋଇପାରନ୍ତେ ଓ ସେମାନଙ୍କ ଆୟ ଦ୍ୱିଗୁଣିତ କରିବାରେ ସହାୟକ ହୁଅନ୍ତା। ଫ୍ରେଣ୍ଡସ୍, ଏବେ ଆପଣ ଡିଟେଲ୍ସ ବୁଝିପାରୁଥିବେ, ଯାହାକି ପିଏମ୍ କିଷାନ ଯୋଜନାରେ ଯେଉଁ ସବୁ ତ୍ରୁଟି ରହୁଛି, ସବୁ ତ୍ରୁଟିକୁ ସଂଶୋଧନ କରିବା ପାଇଁ ଓଡ଼ିଶା ସରକାର ଦିଆଯାଇ ନାହିଁ। ସେଥିପାଇଁ ଯେଉଁମାନଙ୍କ ପିଏମ୍ କିଷାନ ଯୋଜନା ତ୍ରୁଟି ରହିଛି, ସେମାନେ ଓଡ଼ିଶା ସରକାର ସଂଶୋଧନ କରିପାରୁନାହାନ୍ତି। କିନ୍ତୁ ଏବେ ଓଡ଼ିଶା ଟେକ୍ନିକାଲ ଟିମ୍ ତା ସହିତ ପିଏମ୍ କିଷାନ ଯୋଜନାର ଟେକ୍ନିକାଲ ଟିମ୍ ସହ ମିଶି ଯୋଗାଯୋଗ କରୁଛନ୍ତି, ଯାହାକି ମାର୍ଚ୍ଚ 31 ସୁଦ୍ଧା ସବୁ ତ୍ରୁଟି ସମାଧାନ ହୋଇପାରିବ, ଯାହାଫଳରେ ଯେଉଁମାନେ ତ୍ରୁଟି ରହିଛି ସେମାନେ ସଂଶୋଧନ ହୋଇପାରିବ ଆଉ ସେମାନେ ପିଏମ୍ କିଷାନ ଟଙ୍କା ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ କରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.